ଚିତ୍ରକୋଣ୍ଡା ବ୍ଲକରେ ଅପରାହ୍ନ 5ଟା ସୁଦ୍ଧା ଆସିଥିବା ତଥ୍ୟ ଅନୁଯାୟୀ 61% ମତଦାନ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଚିତ୍ରକୋଣ୍ଡା ବ୍ଲକର ଦୁଇଟି ଜୋନ୍ରେ ମୋଟ 222ଟି ବୁଥରେ ମତଦାନ ହୋଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବୁଥରେ ଭୋଟର ଭୋଟ ଦେଇଥିଲେ। ଚିତ୍ରକୋଣ୍ଡା ବ୍ଲକରେ 53ଟି ଅତି ସମ୍ବେଦନଶୀଳ ବୁଥ୍ ଓ 169ଟି ସମ୍ବେଦନଶୀଳ ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚିତ୍ରକୋଣ୍ଡା ବ୍ଲକରେ 70% ମତଦାନ ହୋଇଥିବା ଜଣାପଡ଼ିଛି। ମାଓବାଦୀ ଭୟ ପାଇଁ ସ୍ୱାଭିମାନ ଅଞ୍ଚଳର 53 ଗୋଟି ବୁଥକୁ ସ୍ଥାନାନ୍ତରଣ କରାଯାଇଥିଲା। 10 ବର୍ଷ ପରେ ଚିତ୍ରକୋଣ୍ଡା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଥିଲା। ଘଣ୍ଟା ଘଣ୍ଟା ଧରି ଖରାରେ ଧାଡ଼ିରେ ଠିଆ ହୋଇ ଭୋଟରମାନେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଥିଲେ। ସ୍ୱାଭିମାନ ଅଞ୍ଚଳର ସମସ୍ତ ପଞ୍ଚାୟତରେ ମଧ୍ୟ ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା। ଚିତ୍ରକୋଣ୍ଡା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 41,582 ଜଣ ଭୋଟର ରହିଥିବା ବେଳେ ଆଜି ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ମତଦାନ ସମୟରେ ଯେଭଳି କୌଣସି ବିଶୃଙ୍ଖଳା ଦେଖା ନଯାଏ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 5 ଘଟିକା ସୁଦ୍ଧା ଚିତ୍ରକୋଣ୍ଡା ବ୍ଲକର 61% ଭୋଟଦାନ ହୋଇଥିବା ସୂଚନା ମିଳିଛି। କିନ୍ତୁ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତର ବୁଥଗୁଡ଼ିକ ଆସୁଛନ୍ତି। ଫେରିବା ପରେ ମୋଟ କେତେ ଶତକଡ଼ା ମତଦାନ ହୋଇଛି, ତାହା ସ୍ପଷ୍ଟ ହୋଇଯିବ। ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।